ଯାଜପୁର ଜିଲ୍ଲାରେ ବଢିଚାଲିଛି ବାଲି ଲୁଟ୍। ଆଇନକୁ ଖାତିର ନକରି ରାତିଦିନ ଲୁଟୁଛନ୍ତି ମାଫିଆ। ମେସିନ୍ ଲଗାଇ ନଦୀରୁ ଯାହା ତାଡ଼ି ବିକିଲେ ସେଥିରୁ ମନ ବୁଝୁନଥିବାରୁ ନଦୀ କୂଳରେ ଡମ୍ପିଂ କରି ଖୁଲମଖୁଲା ବିକ୍ରି କରୁଛନ୍ତି ମାଫିଆ। ତେବେ କାହା ପ୍ରୋତ୍ସାହନରେ ବୈତରଣୀ, ବୁଢ଼ା, ଖରସ୍ରୋତା, ବ୍ରାହ୍ମଣୀ ଭଳି ନଦୀ ପାଲଟିଛି ବାଲି ମାଫିଆଙ୍କ ଚରାଭୂଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲା ଖଣି ବିଭାଗ ପ୍ରଶାସନ ନୀରବ ଥିବା ବେଳେ ଶାସକ ବିଜେପି ଓ ବିରୋଧୀ ବିଜେଡି ନେତା ଖଣି ଉପନିର୍ଦ୍ଦେଶକଙ୍କୁ ତାଗିଦ କରି ବେଆଇନ ବାଲିଲୁଟ୍ ବନ୍ଦ ନକଲେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଚେତାବନୀ ଦେଇଛନ୍ତି।
ଯାଜପୁର ଜିଲ୍ଲାରେ ବାଲି ଲୁଟ୍ର ପ୍ରତିଯୋଗିତା ଚାଲିଛି। ଯେଉଁଠି ଦେଖିବ ନଦୀରୁ ଚାଲିଛି ବାଲି ଖନନ। ନିଲାମ ଥାଉ କି ନଥାଉ, ଦିନ ରାତି ବିଭିନ୍ନ ନଦୀରୁ ଚାଲିଛି ବାଲି ଲୁଟ୍। କିଏ କେତେ ବାଲି ଉଠାଇ ପାରିବ ତାକୁ ନେଇ ମାଫିଆଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଖଣି ବିଭାଗ, ପୋଲିସ ଓ ପ୍ରଶାସନ ସମସ୍ତେ ନୀରବ। ଏ ହେଉଛି ଯାଜପୁର ବ୍ଲକ ସିମିଳିଆ ମଇଦିପୁରର ଦୃଶ୍ୟ। ନଦୀବନ୍ଧ ଭଳି ଦେଖାଯାଉଥିବା ହଜାର ହଜାର ଟ୍ରିପ୍ ବେଆଇନ ବାଲି ଲମ୍ବା ଲାଇନ୍ କରି ଗଦା ହୋଇଛି। ରାତିରେ ମେସିନ୍ ଲଗାଇ ଉଠାଇ ମହଜୁଦ କରି ଦିନରେ ବିକ୍ରି କରାଯାଉଛି। ରାତି ହେଲେ ବୈତରଣୀ ନଦୀର କାୟଗଲା ବୁଢ଼ାଘାଟରୁ ବିଞ୍ଝାରପୁର ଓ ବରୀ ଯାଏଁ ଚାଲିଛି ଅବାଧ ବାଲି ଲୁଟ୍। ମାଇନିଂ ଅଫିସର କି ଖଣି ଉପନିର୍ଦ୍ଦେଶକ ସବୁ ଜାଣି ହାତ ବାନ୍ଧି ବସିଥିବାର ଅଭିଯୋଗ ହୋଇଛି। ସେପଟେ ଚୋରା ବାଲି ଚାଲାଣ ପଛରେ କାହାର ହାତ ରହିଛି ତାହା କେବଳ ଖଣି ଉପନିର୍ଦ୍ଦେଶକ ଏବଂ ଥାନା ବାବୁ ହିଁ କହିପାରିବେ ବୋଲି କହିଛନ୍ତି ଆଇନଜୀବୀ।
ବାଲି ଆସି ଦୀର୍ଘ 10 ବର୍ଷ ହେଲା, 15 ବର୍ଷ ହେଲା ବାଲି ଉଠେଇକିରି ସେମାନେ ବିକ୍ରି ବଟା କରି ମାନେ ହଡପ କରି ଚାଲିଛନ୍ତି। ତାଙ୍କୁ ଯେତେ ଆମେ ଲେଖି ଲେଖି ଯେତେ ଅଫିସରଙ୍କୁ ଦେଲେ, ଭଲ ମନ୍ଦ କଲେ, ସେମାନେ ଶୁଣୁନଥିଲେ କି ଭଲ ମନ୍ଦ କରୁନଥିଲେ। ଗଲା ଏବେ ଆମେ ତାଙ୍କୁ କଣ କହିବା ଭିତରେ ଏଇଠି ବାଲି ଉଠେଇକିରି ଏଇଠି କଣ ଜେସିବି ଲଗେଇବେ, ତାପରେ ଗାଡିରେ ଟାଣିବେ, ଟାଣିକିରି ବାଲି ଲୋଡ କରିକିରି ତାଙ୍କ ଆଣିକିରି ଉପରେ କଣ ଲୋଡ କରିବେ, ହଜାର ହଜାର ଟ୍ରିପ୍ କଣ ଚାରିଆଡେ କଣ ଖେବାଳିକି ରଖିଛନ୍ତି।
ନଦୀର ଆଜ୍ଞା ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଯେଉଁମାନେ ଆଜ୍ଞା ବାଲି ଚାଲାଣ କରୁଛନ୍ତି, ସେମାନେ ଆଜ୍ଞା ତିନିଟା ଗାଡ଼ିର ମାଲିକମାନେ ଆଜ୍ଞା ବେଆଇନ ଭାବରେ ବାଲି ଚାଲାଣ କରିକି ବାହାରକୁ ସେମାନେ 5,000 10,000 ଆଜ୍ଞା ସେମାନେ ବେପାର କରୁଛନ୍ତି। ଆମେ ଆଜ୍ଞା ପ୍ରତିରୋଧ କରିବାରୁ ଆମକୁ ଆଜ୍ଞା ସେମାନେ କହୁଛନ୍ତି ଗାଡ଼ି ଚଢ଼େଇକି ମାରିଦେବୁ। ତେଣୁ ଆମକୁ ଆଜ୍ଞା ଉଚିତ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବାଲି ଯୋଉଠି ଲିଜ୍ ଘାଟ ନୁହେଁ ସେଠୁ ବାଲି ଉଠୁଛି, ସେ ବାଲି ଉଠାଣଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ଏବଂ କିନ୍ତୁ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଲେ, ଡିଡିଏମ୍ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ସେମାନେ ଏଥିପ୍ରତି ସତର୍କ ନାହାନ୍ତି ଏବଂ ସେମାନେ ପରୋକ୍ଷ ଭାବରେ ବି ଯେମିତି ବାଲି ମାଫିଆକୁ ସମର୍ଥନ କରୁଛନ୍ତି। ମୁଖ୍ୟତଃ କରିକି ଯେଉଁମାନେ ସରକାରୀ କର୍ମଚାରୀ ରହିଲେ, ସେମାନେ ବାଲି ମାଫିଆଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ରଖୁଛନ୍ତି।
ବାଲି ଲୁଟ୍ ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନର ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ବେହେରା। କିପରି ଏବଂ କାହା ସାହସରେ ବିଭିନ୍ନ ନଦୀରୁ ବାଲି ଲୁଟ୍ ଚାଲିଥିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି ଫାଇନ୍ ଆଦାୟ ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବେଆଇନ ବାଲି କାରବାର ଯୋଗୁଁ ଧନ ଜୀବନ ନଷ୍ଟ ହେବ, ସବୁ ପ୍ରାକୃତିକ ସମ୍ପତ୍ତି ଲୁଟ୍ କରାଯାଉଥିବା ଜିଲ୍ଲା କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି। ସେପଟେ ଯାଜପୁର ସାଂସଦ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାକୁ ଖଣି ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣଙ୍କ ତୁରନ୍ତ ବାଲି ଚୋରା ଚାଲାଣ ଯାଜପୁର ଜିଲ୍ଲାରେ ବନ୍ଦ କରାଯାଉ, ଆକୁ ତୁରନ୍ତ, ଏବଂ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ତାଙ୍କୁ ଯାଜପୁର ଜିଲ୍ଲାରୁ ବଦଳି କରିଦିଆଯାଉ ବା ତାଙ୍କୁ ସସ୍ପେଣ୍ଡ କରାଯାଉ ଯେଉଁମାନେ ଭାଗିଦାରୀ ଅଛନ୍ତି। ନିଲାମ ନ ହୋଇଥିବା ଘାଟ ତୁରନ୍ତ ନିଲାମ କରାଯାଉ। ଯଦି ସରକାର ଚାହୁଁଛନ୍ତି ରାଜସ୍ୱ ପାଇଁ ନିଲାମ କରନ୍ତୁ, ନହେଲେ ଘାଟ ବନ୍ଦ କରନ୍ତୁ। ଆରେ ରାତିରେ ଏବଂ ପୋଲିସ କି ନିର୍ଦ୍ଦେଶ ଦିଆଯାଉ ଯେ ରାତିରେ ପେଟ୍ରୋଲିଂ କରି ଚୋରା ଚାଲାଣ ବନ୍ଦ କରୁ।
ବାଲିଘାଟ ଗୋଟେ ବଡ଼ ସମସ୍ୟା ଯାଜପୁର ଜିଲ୍ଲାରେ ବିଶେଷ କରି। ଆଜି ମଧ୍ୟ ସେ ବିଷୟ ଚର୍ଚ୍ଚା ହେଲା, ଜିଲ୍ଲାପାଳ ମ୍ୟାଡ଼ାମ ଥିଲେ। ମାନେ ତୁରନ୍ତ ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ଆଗରୁ ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆହେଲା। ବିଶେଷ କରି ମାନେ ଜିଲ୍ଲାରେ ତ ଅଛି, ଯାଜପୁର ସିଟି ଟାଉନ ମଧ୍ୟରେ ଯେଉଁ ବାଲିଘାଟ ଗୁଡ଼ା ଅଛି, କାଲିଠାରୁ ସେଗୁଡ଼ା ସବୁ ଯେମିତି ବନ୍ଦ ହେବ ସେଥିପାଇଁ ନିର୍ଦ୍ଦେଶ ଦିଆହେଲା।
ବେଆଇନ ବାଲି ଚୋରି ଉପରେ ରୋକ ଲଗାଇବାରେ କେତେ ସଫଳ ହେଉଛି ଜିଲ୍ଲା ପ୍ରଶାସନ, ତାକୁ ଯାଜପୁର ଜିଲ୍ଲାବାସୀଙ୍କର ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।